କେନ୍ଦୁଝର ଲୋକସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଜେଡିର ଚନ୍ଦ୍ରାଣି ମୁର୍ମୁ। ନିଜର ସମର୍ଥକମାନଙ୍କ ସହିତ ଆସି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ କରିଛନ୍ତି ଚନ୍ଦ୍ରାଣି। ଏହି ଆସନରୁ ଚନ୍ଦ୍ରାଣୀଙ୍କ ବିପକ୍ଷରେ ବିଜେପିରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ।
ମୁଁ ଆଜି ବିଜୁ ଜନତା ଦଳ ତରଫରୁ ଲୋକସଭା ସାଂସଦ ପାଇଁ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଆଉ ମୁଁ ଚେଷ୍ଟା କରିବି କି ମୋର କେନ୍ଦୁଝରବାସୀଙ୍କର ପ୍ରତି ଛୋଟ ଛୋଟ ପ୍ରୋବ୍ଲେମ୍, ଛୋଟରୁ ଛୋଟ ଆରମ୍ଭ କରିକି ବଡ଼ରୁ ବଡ଼ ପ୍ରୋବ୍ଲେମ୍ ମୁଁ ନେଇକି କେନ୍ଦ୍ରଠାରେ ଉପସ୍ଥାପନା କରିକି ତାଙ୍କ ଅସୁବିଧା ଦୂର କରିବାକୁ ପୁରା ପୂର୍ଣ୍ଣ ଚେଷ୍ଟା କରିବି।
ଏଥର ବରଗଡ଼ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ସେପଟେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବେ କଂଗ୍ରେସର ନୂଆ ଚେହେରା ସରୋଜ ମହାପାତ୍ର। ବିଜେଡି ଦଖଲରେ ରହିଥିବା ଭଟଲି ବିଧାନସଭା ଆସନରେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ର କିପରି ନିର୍ବାଚନ ଲଢ଼ିବେ, କ'ଣ ରହିବ ରଣନୀତି, ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
2019 ମହାଭାରତରେ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ଏଥର କିଏ ବାଜିମାତ କରିବ ସେ ନେଇ ଚାଲିଛି ଜୋରଦାର କସରତ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ଏଥର କଂଗ୍ରେସର ନୂଆ ଚେହେରା, ନୂଆ ମୁହଁ ସରୋଜ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସେଇ ସରୋଜ ମହାପାତ୍ରଙ୍କ ସହ ସିଧାସଳଖ ଆଲୋଚନା କରିବା। ଏଥର ଭୋଟରଙ୍କ ପାଖକୁ ନେଇ କ'ଣ ବାର୍ତ୍ତା ଯାଉଛନ୍ତି, କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ, ଖବରକାଗଜ, ଏଥିରେ ସବୁ ଲୋକ ଆମ ରାଜ୍ୟରେ ତଥା ଆମର ଦେଶରେ ଚଲୁଥିବା ଶାସନ ବ୍ୟବସ୍ଥାର ସବୁ ଭଲ ମନ୍ଦ ଜାଣିପାରୁଛନ୍। ଓ ଆପଣଙ୍କର କଥା ଅନୁସାରେ ଯେଉଁ ହେଭି ୱେଟ୍ ନେତା ବୋଲି ଆପଣ ଭାବୁଛନ୍ତି ମନ୍ତ୍ରୀ ଆଜ୍ଞାମାନେ, ଆପଣମାନେ ଜାଣିଥାନ୍ତୁ ଯେ ନିର୍ବାଚନରେ ନେତା ନିର୍ବାଚନ ନ ଜିତେ, ନୀତି ନିର୍ବାଚନ ଜିତସି। ଦେଖୁନ୍, ଯେତେ ଦିନ ପର୍ଯ୍ୟନ୍ତ ନେତାଙ୍କ ନୀତି ଭଲ ଥିଲା ସେ ନେତାମାନେ ଜିତୁଥିଲେ। ଆଜି 10 ବର୍ଷ ଶାସନରେ ଯେନ୍ ଗୋଟେ ମିଥ୍ୟା ପ୍ରପାଗାଣ୍ଡା କରିଛନ୍, ମିଥ୍ୟା ବିଜ୍ଞାପନ କରୁଛନ୍, 20 ବର୍ଷ, 19 ବର୍ଷ, 19 ବର୍ଷ ଶାସନ ଆଜ୍ଞା, 19 ବର୍ଷ ଅର୍ଥ ଗୋଟେ ପିଢ଼ି ଏ, ଗୋଟେ ଯୁଗ ସାଙ୍ଗେ ସମାନେ। ଲୋକ ଜାଣିଲେନ 19 ବର୍ଷ ଭିତରେ ଯେ ଇ ବିଜେଡି ଆଉ ବିଜେପି ସରକାର ଯେନ୍ ମିଶିକରି 10 9 ବର୍ଷ, ଏଇଟା 10 ବର୍ଷ, 19 ବର୍ଷ ଯେଉଁ ଶାସନ କଲେ, କାଣା କରିଛନ୍ ସମସ୍ତେ ଜାଣିଲେନ।
ତ ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ନେଇ ଗାଁ ଗାଁ ବୁଲୁଛନ୍ତି, ଅନ୍ୟପଟେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ରାଜ୍ୟ ସରକାର ବିକାଶ ଯୋଜନା, ଅଞ୍ଚଳର ବିକାଶ ବାର୍ତ୍ତା ନେଇ ଭୋଟର ପାଖକୁ ଯାଉଛନ୍ତି। ଆପଣ କେଉଁ ମୁଦ୍ଦା ନେଇ, କେଉଁ ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଥର ନିର୍ବାଚନକୁ ଆମର କଂଗ୍ରେସ ଦଳ ଗୋଟେ ଏପରି ରୂପ ଦେଲାନ ଯେ ଏଥର ନିର୍ବାଚନ ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ହେଉନାହିଁ। ଏଥର ନିର୍ବାଚନଟା ଚାଷୀ ଆଉ ସରକାର, ଗରିବ ଭାର୍ସେସ୍ ସରକାର, ଏମାନଙ୍କର ଭିତରେ ନିର୍ବାଚନ ହେବ।
ଆପଣ ବିଜେପି ଏବଂ ବିଜେଡ଼ିକୁ ବାଜିମାତ କରି ଆପଣ ଏଥର ରାଜା ମୁକୁଟ ପିନ୍ଧିବେ ବୋଲି କେତେ ଆଶାବାଦୀ?
ପୁରା 100% ଆମେ ଆଶାୟୀ ଅଛୁ ଓ ଆମେ ବିଜୟୀ ହେମୁ। ଏଇ ଅନ୍ଧ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେନ, ନିଜର ମନ ଭିତରେ କରିସାରିଲେନ, ସବୁ ଭୋଟର ମାନେ ନିଶ୍ଚିତ କରିସାରିଲେନ ଯେ ଏଇ ସରକାରକେ ଅଲଗେଇ ଦେମା ଆଉ କଂଗ୍ରେସ ସରକାରର ନୂତନ ସ୍ଥାପନ କର୍ମା। ଏଇଟା ଆପଣ ଜାଣିଛନ୍ ଯେ ଯିଏ ଯେତେ ବଡ଼ ଲୋକ, ଯିଏ ଯେତେ ବଡ଼ ସାମ୍ରାଜ୍ୟ ହେଇତ, ଲୋକ ଯାହାକେ ଚାହିଁବେ ରହିବା, ଲୋକ ଯାହାକେ ଚାହିଁବା ଖତମ ସରିଗଲା। ସେ ଆପଣ ଦେଖିଛନ୍ ଇଂରେଜ ସାମ୍ରାଜ୍ୟ ବି ଲୋକ ନା ଚାହିଁଲେ ଯେ ପଳେଇଗଲା।
କଂଗ୍ରେସ ଏଥର ବିଜେଡି ଗଡ଼କୁ ଧୂଳିସାତ କରି ବିଜୟୀ ହେବ ବୋଲି ଆଶା ବାନ୍ଧିଛନ୍ତି ପ୍ରାର୍ଥୀ ସରୋଜ ମହାପାତ୍ର। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଲୋଇସିଂହା ନିର୍ବାଚନରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ନୂଆ ମୁହଁ, ସମସ୍ତେ ଅଞ୍ଚଳର ସମସ୍ୟା ଓ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଏଥର କାହାକୁ ଭରସିବେ ଜନତା, କିଏ ମାରିବ ବାଜି, ତାକୁ ନେଇ ରହିଛି ସମସ୍ତଙ୍କ ନଜର। ଏଥର ଲୋଇସିଂହାରେ ହେବ ଘମାଘୋଟ ଲଢ଼େଇ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ବିଗ୍ ଫାଇଟ୍। ମଇଦାନରେ ବୈଜ୍ଞାନିକ, ଇଞ୍ଜିନିୟର। ପ୍ରାର୍ଥୀ ଘୋଷଣା ପରେ ଜୋର ଧରିଲା ପ୍ରଚାର। ସବୁ ଦଳ ନିଜ ସମର୍ଥକଙ୍କ ସହ ଗାଁ ଗାଁ, ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଦୁଇ ଦୁଇ ଥର ବିଜେଡି ଦଖଲରେ ରହିଆସିଛି ଲୋଇସିଂହା ବିଧାନସଭା କ୍ଷେତ୍ର। ଏଥର ଦଳରୁ ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା। ସାଂସଦ ପ୍ରାର୍ଥୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ପ୍ରଦୀପ।
ସରକାରଙ୍କ ଜନହିତକର ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ଲଢୁଥିବା ପ୍ରଦୀପ କହିଛନ୍ତି, ଶାସକ ଦଳରେ ରହି ଅଞ୍ଚଳର ସମସ୍ୟା ଦୂର କରିବାକୁ ଉଦ୍ୟମ କରିବେ।
ଘର ଘର ବୁଲିକରି ବିଜୁଳି ବିଭାଗର ସେବା କରି ଆସୁଥିଲି। ସେଇ ସେବା ଭିତରେ ମୁଁ ଦେଖିଲି ଯେ ମୋର ପାଖରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ହେତେ ନାହିଁ ଲୋକଙ୍କୁ ସେବା କରିବାର। ତେଣୁ ରାଜନୀତିକୁ ଓହ୍ଲାଇ ମୁଁ ଭାବୁଛି ଏଥିରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି। ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକର ଜୟଯୁକ୍ତ ହେବ, ସେ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହି ଆଶା ସମସ୍ତ ଲୋକଙ୍କର ଅଛି।
ସେପଟେ ଲୋଇସିଙ୍ଗାକୁ ଏଥର ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବୈଜ୍ଞାନିକ ଥିବା ମୁକେଶ ମହାଲିଙ୍ଗ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଚାକିରି ଛାଡ଼ି ନିଜ ଅଞ୍ଚଳର ବିକାଶ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ମୁକେଶ କହିଛନ୍ତି। ବୁଥ୍ ସ୍ତରରୁ ଦଳକୁ ଶକ୍ତିଶାଳୀ କରିବା ସହ ନିର୍ବାଚନ ମଣ୍ଡଳୀରେ ସଭା ଓ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ବି ରାହୁଲ ଗାନ୍ଧୀଙ୍କ କୃଷି ଋଣ ଛାଡ଼, ସବୁଠୁ ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଏବଂ ନିଶ୍ଚିତ ନିଯୁକ୍ତି ରୋଜଗାରକୁ ମୁଦ୍ଦା କରିଛି। ପଞ୍ଚାୟତ ସ୍ତରରୁ ସଂଗଠନ କରିଥିବା କଂଗ୍ରେସର ନବକିଶୋର ନାୟକ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି ନବକିଶୋର।
ଆପଣ ଦେଖୁନ୍, ଯଦି ବିଗତ ପଞ୍ଚାୟତ ନିର୍ବାଚନର କଥା ଦେଖିବେ, ତାହେଲେ 7ଟା ଜୋନ୍ ପରିଷଦରୁ 6ଟା ଜୋନ୍ ପରିଷଦରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଥିଲା। ସେଥିର୍ଲାଗି ସାଙ୍ଗଠନିକ ନେତୃତ୍ୱ ଆଉ ଶ୍ରୀ ଆମର ଶୀର୍ଷ ନେତୃତ୍ୱ ଶ୍ରୀ ଅମିତ ଶାହାଜୀଙ୍କର 120 ମିଶନ ଆମକୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୟ ଦିଲାବା।
ରାହୁଲ ଗାନ୍ଧୀ ଯେନ୍ ଯୋଜନା ମାନେ ବାହାର କରିଛନ୍, ଚାଷୀ ଋଣ ଛାଡ଼, ଧାନ କୁଇଣ୍ଟାଲ ପ୍ରତି କୁଇଣ୍ଟାଲ 2600, ଆପଣଙ୍କର ପ୍ରତ୍ୟେକ ଗରିବ ପରିବାରକେ 72,000, ଗରିବ ପରିବାରକେ ଆପଣଙ୍କର ଯେନ୍ ଝିଅ ବାହା ହେବେ 50,000, ତାପରେ ଆପଣଙ୍କର ଭତ୍ତା ବଢ଼ାମୁ। ଇ ମୁଦ୍ଦା ନେଇକରି ଆମେ ଗାଁ ମାନଙ୍କୁ ଯାଇକରି କହିମୁ, ଯେମିତି ଲୋକ ନିଶ୍ଚୟ ଭାବେ ପ୍ରଭାବିତ ହେଇକରି କଂଗ୍ରେସକେ ଭୋଟ ଦେବେ।
ତିନୋଟି ବ୍ଲକ ଆଗଲପୁର, ଲୋଇସିଙ୍ଗା ଏବଂ ପୁଇଁତଳା ବ୍ଲକକୁ ନେଇ ଗଠିତ ହୋଇଛି ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,30,472। ସବୁଠୁ ବଡ଼ କଥା ହେଉଛି, ଏଥର ତିନି ଦଳରେ ତିନି ନୂଆ ମୁହଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜନତା କାହାକୁ କରିବେ ଭରସା, ଆଉ କିଏ ମାରିବ ବାଜି? ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱର ନିର୍ବାଚନୀ ମଇଦାନରେ ପୁଣି ଥରେ ମହାଲଢ଼େଇ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ହୋଇପାରେ ବିଗ୍ ଫାଇଟ୍। ବର୍ତ୍ତମାନର ସାଂସଦ ରବୀନ୍ଦ୍ର ଜେନା ଓ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେବାକୁ ଥିବାବେଳେ ଏଥର ଲଢ଼େଇରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଗତ ନିର୍ବାଚନରେ ବିଜେଡି ବାଲେଶ୍ୱର ଦଖଲ କରିଥିବା ବେଳେ ଏଥର କିନ୍ତୁ ବାଜିମାତ କରିବାକୁ ବିଜେପି ଓ କଂଗ୍ରେସ ଲଗାଇ ଦେଇଛନ୍ତି ପୁରା ଦମ୍।
ବାଲେଶ୍ୱରରୁ ଦିଲ୍ଲୀକୁ କିଏ କାଟିବେ ଟିକେଟ୍? ରବୀନ୍ଦ୍ର, ନବଜ୍ୟୋତି ନା ପ୍ରତାପ? କାହା ଉପରେ ଆସ୍ଥା ପ୍ରକଟ କରିବେ ବାଲେଶ୍ୱର ଭୋଟର? ପ୍ରଚାର ମଇଦାନରେ ବି ଟକ୍କର। ବାଲେଶ୍ୱରରେ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତ ତିନି ଦଳ। ପୁରୁଣା ମୁହଁ ଭାବେ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପରେ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ। 2014ରେ ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରବୀନ୍ଦ୍ର ଗଲା 5 ବର୍ଷ ମଧ୍ୟରେ ଦଳରେ ନିଜର ସ୍ଥିତି ମଜବୁତ କରିବାରେ ସକ୍ଷମ ହୋଇପାରିଛନ୍ତି। ଅନ୍ୟପଟେ ଫେମ୍ ଇଣ୍ଡିଆ ଓ ଏସିଆ ପୋଷ୍ଟରେ ରବୀନ୍ଦ୍ର ଜେନାଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ତାଙ୍କର ପ୍ରାର୍ଥିତ୍ୱକୁ ଆହୁରି ସୁଦୃଢ଼ କରିଛି। ସେପଟେ ବିଜେପିରୁ ଟକ୍କର ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାଜନୀତିରେ ନିଜର ସ୍ୱଚ୍ଛ ଚେହେରା ପାଇଁ ବେଶ୍ ପରିଚିତ ପ୍ରତାପ 2004ରେ ବିଜେପି ଟିକଟରେ ନୀଳଗିରି ବିଧାନସଭା ଆସନରୁ ବିଜୟ ଲାଭ କରିଥିଲେ। ସେହିପରି 2009ରେ ନୀଳଗିରିରୁ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ ପ୍ରତାପ। ତେବେ 2014ରେ ସାଂସଦ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ।
ସେ ସୁବର୍ଣ୍ଣ।